ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆ ଛକ ଗଡ଼ାଣିଆ ରାସ୍ତାରେ ଏକ ବାଇକ୍ ସହିତ ପିକ୍ଅପ୍ ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ପଞ୍ଚାୟତର ସୁକୁଲାଲ ସର୍ଦ୍ଦାର, ବୟସ 24 ବର୍ଷ। ତେବେ ମୋଟର ସାଇକେଲ ଯୋଗେ ଶ୍ୱଶୁର ଘର ବହଳଦା ଗାଁକୁ ଯାଉଥିବା ବେଳେ ସାମ୍ନାପଟୁ ଏକ ପିକ୍ଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ହୋଇ ବାଇକ୍ ଚାଳକ ସୁକଲାଲ ରାସ୍ତାରେ ଘୋଷାଡ଼ି ହୋଇ ଛିଟିକି ପଡ଼ିଥିଲା। ଘଟଣାସ୍ଥଳରେ ଯୁବକର ମୃତ୍ୟୁ ହୋଇଥିଲା। ତେବେ ପିକ୍ଅପ୍ ଭ୍ୟାନ୍ ଖସି ପଳାଉଥିବା ବେଳେ ବହଳଦାରେ ବହଳଦା ପୋଲିସ କୌଣସି ସୂତ୍ରରୁ ଖବର ପାଇ ପିକ୍ଅପ୍ ଭ୍ୟାନ୍କୁ ଅଟକ ରଖିବା ସହିତ ତଦନ୍ତ କରୁଛି। ମୃତକଙ୍କୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ରାଇରଙ୍ଗପୁର ହସ୍ପିଟାଲରେ ଶବଗୃହରେ ରଖାଯାଇଛି। ତେବେ ଘଟଣାଟି ଘଟିଥିବା ସମୟ ହେଉଛି ବୁଧବାର ଦିନ ସନ୍ଧ୍ୟା ପାଖାପାଖି 6:30 ଘଟିକା ସମୟ। ମାମଲା ରୁଜୁ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ନୂଆବର୍ଷର ଆରମ୍ଭରୁ 5 ଦିନ ମଧ୍ୟରେ ବାମନଘାଟି ଉପଖଣ୍ଡରେ ରାସ୍ତା ଦୁର୍ଘଟଣାରେ ତିନୋଟି ମୁଣ୍ଡ ଗଡ଼ିଲାଣି। ମୃତକର ଦୁଇଟି ସାନ ଛୁଆ ଅଛନ୍ତି।